ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆପଣମାନେ ତ ମାୟା ସିରିଏଲ୍ ନିଶ୍ଚିତ ଭାବେ ଦେଖୁଥିବେ। ଶନିବାର ଏପିସୋଡ଼ରେ ଆପଣମାନେ ଦେଖିଥିଲେ କି କେମିତି ରୁଦ୍ରୀର ପରିବାର ଲୋକ ନଈ ପଠାକୁ ଗଲାବେଳେ ତା'ର ଗାଡ଼ି ବାଟରେ ଖରାପ ହୋଇଯାଇଥିଲା। ତେବେ ସୋମବାର ଏପିସୋଡ଼ରେ ଆପଣମାନେ ଦେଖିଲେ କି ଗାଡ଼ି ଖରାପ ହେଇଯିବା ଯାଇଥିବାରୁ ନାଗେଶକୁ ସମସ୍ତେ ଫୋନ୍ କରିଛନ୍ତି। ମୋହନ ଗାର୍ଗୀ କହିଛି ମୋହନକୁ କି ତୁ ଫୋନ୍ କର ନାଗେଶକୁ, ନାଗେଶ ଆସୁ, ଆମକୁ ସମସ୍ତଙ୍କୁ ନେଇଯିବ। ସେପଟେ ଫୋନ୍ ହେଇଛି, ମୋହନ କରିଛି ଫୋନ୍ ନାଗେଶକୁ, ନାଗେଶ ଆସି ସମସ୍ତଙ୍କୁ ନେଇଯାଇଛି ନଈକୂଳକୁ। ସେପଟେ ରୁଦ୍ରୀ ଆଗ ଯାଇ ପହଞ୍ଚି ଯାଇଛି ନଈପଠାରେ। ଦେଖିଛି କି ପୁରୁଷ ଡାହାଣୀ ସହିତ ଛୋଟ ନନ୍ଦୁ ଲଢ଼େଇ କରୁଛି। ଛୋଟ ନନ୍ଦୁ କିନ୍ତୁ ପୁରୁଷ ଡାହାଣୀକୁ ପାରୁନାହିଁ ଲଢ଼େଇରେ। ସେତିକି ବେଳେ ରୁଦ୍ରୀ ଯାଇ ଛୋଟ ନନ୍ଦୁ ସହ ମିଶି ପୁରୁଷ ଡାହାଣୀ ସହିତ ମୁକାବିଲା କରିଛି। ତେବେ ପୁରୁଷ ଡାହାଣୀ ତା ମାୟାଜାଲରେ କେଉଁଠି ଲୁଚି ଯାଇଛି ଆଉ ନନ୍ଦୁକୁ ବି କେଉଁଠି ଲୁଚେଇ ଦେଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ସେଠୁ ରୁଦ୍ରୀ ନ ପାରିକିରି ପୁରୁଷ ଡାହାଣୀକି ଫେରି ଆସିଛି। ଫେରି ଆସିଲା ଭିତରେ ସମସ୍ତେ କହିଛନ୍ତି କି ତା'ର ଦେହ ଅସୁସ୍ଥ ଥିବାରୁ ସେ ଆଳତି ଥାଳି ପକାଇ ଦେଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ରୁଦ୍ରୀ ଘରକୁ ଆସିଲା ପରେ ତା ଶ୍ୱଶୁର ବି ବହୁରୂପୀ ଗିରୀଶ ରୂପ ଧାରଣ କରି ଘରକୁ ପୁଣି ଆସିଛି। ସେ କହିଛି କି ରୁଦ୍ରୀକୁ, ରୁଦ୍ରୀର ହୋସ୍ ଫେରିଲା ପରେ କହିଛି କି ଦେଖ, ତୁ ମୋ ରାସ୍ତାରୁ ହଟିଯା, ନହେଲେ ତୋ ଭଉଣୀର ଅବସ୍ଥା କିଛି ଭଲ ହେବନି। ସେପଟେ ରୁଦ୍ରୀ ପଚାରିଛି କି ତୁ ମୋ ଭଉଣୀକି କେଉଁଠି ରଖିଛୁ ରାକ୍ଷସ, ସତ ସତ କହ। କିନ୍ତୁ ସେପଟେ ପୁରୁଷ ଡାହାଣୀ କହିନି କି ସେ ତା ଭଉଣୀକି କେଉଁଠି ରଖିଛି। ସେ କହିଛି ମୁଁ ତାକୁ ଠିକ୍ ଜାଗାକୁ ପହଞ୍ଚାଇ ଦେବି। ସେ ମାରିବା ପାଇଁ ତାକୁ ଧମକ ଦେଇଛି, ତୁ ଯଦି ମୋ ରାସ୍ତାରୁ ନ ହଟିବୁ ମୁଁ ତୋ ଭଉଣୀକି ମାରିଦେବି। ସେପଟେ ଶିବା ବହୁତ ଖୋଜିଛି ନନ୍ଦିନୀକି, ତାର ନନ୍ଦିନୀ ପ୍ରତି ଥିବା ଭଲ ପାଇବାକୁ ସେ ସ୍ୱୀକାର କରିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଶିବା କହିଛି କି ଯେଉଁଠି ଥିଲେ ବି ମୁଁ ତୁମକୁ ଖୋଜିକି ବାହାର କରିବି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଶିବା ବି ଖୋଜୁଛି। ତେବେ କ'ଣ ହେବ ଆଗକୁ? ପୁରୁଷ ଡାହାଣୀ ନନ୍ଦିନୀକି ନେଇ କେଉଁଠି ରଖିଛି, କ'ଣ ହେବ ଆଗାମୀ ଏପିସୋଡ଼ରେ ସେଇଟା ତ ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।